ଆଉ ମୋ ପୁଅ ହଉଛି ଏଇ ସ୍କୁଲରେ, ସେଣ୍ଟ ଜାଭିୟର ହାଇସ୍କୁଲରେ ପଢୁଛି। ସେ ନର୍ସରୀରେ ପଢୁଛି। ଆଉ ତାଙ୍କର ଏବେ ଖେଳ ପାଇଁ ଆମେ ଆସିଛୁ। ଖେଳ ତ ଭଲ ହଉଛି ଆଉ ଏଠି ତାଙ୍କର ପାଠ ପଢା ବି ଭଲ ଚାଲିଛି। ଶାରୀରିକର ବୃଦ୍ଧି ପାଇଁ ଖେଳଟା ନିହାତି ଆବଶ୍ୟକ। ବର୍ଷ ଖେଳ ହୁଏ, ଆମେ ପ୍ରତିବର୍ଷ ବି ଆସୁଛୁ।
ଗାୟତ୍ରୀ କୁମାରୀ, ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ। ଆଜି ଆମ ସ୍କୁଲରେ 11 ବାର୍ଷିକ କ୍ରୀଡ଼ା ହେଉଅଛି। ଏଇଟାରେ ବହୁତ ଆନନ୍ଦ ମିଳେ, ଯେମିତିକି ଆମ ବର୍ଷକରେ ଥରେ ଏଇ ଖେଳ ଆସେ। ଏଇଟାରେ ପିଲାମାନେ ନିଜର ଦେଖନ୍ତିନି ଯେ ଏଇଟାରେ ମୁଁ ଜିତିବି, ହାରିବି। ଏଟାରେ ସେମାନେ ପ୍ରତିଯୋଗିତାରେ ଭାଗ ନେଇ ନିଜର ଯୋଉ କହନ୍ତି ପୋଟେନ୍ସିଆଲିଟିକୁ ଦେଖାନ୍ତି ଯେ ମୁଁ ଏତିକି କରିପାରିବି, ମୁଁ ଆଗକୁ ଯାଇକି ଏତିକି, ମାନେ ମୋ ଭବିଷ୍ୟତରେ କିଛି, ମାନେ ପିଲାମାନେ ଅଛନ୍ତି ଯେ ପାଠ ପଢ଼ାରେ ନଥାନ୍ତୁ ପଛେ ଖେଳରେ ବହୁତ ଆଗେ ଥାନ୍ତି। ସେମାନଙ୍କ ଭବିଷ୍ୟତ ବି ବହୁତ ଉଜ୍ଜଳ ଥାଏ। ଯେତିକି ଏବେ ପାଠ ପଢ଼ିକି ଲୋକମାନେ କରିପାରୁନାହାନ୍ତି, ସେତିକି ଏବେ ଖେଳରେ, ଯେମିତିକି କ୍ରିକେଟ, ବିରାଟ କୋହଲି, ମହେନ୍ଦ୍ର ସିଂ ଧୋନି, ସେମାନେ ଏତେ କରିଛନ୍ତି ଯେମିତିକି ତାଙ୍କ ପାଇଁ ପାଠ ପଢ଼ା ବି ବହୁତ ତଳକୁ ପଳାଇ ଯାଉଛି। ଖେଳ ଏକ ମହତ୍ତ୍ୱପୂର୍ଣ୍ଣ ଜିନିଷ। ଏକୁ ଖେଳିକି ବି ଲୋକମାନେ ବହୁତ ଆଗକୁ ଯାଉଛନ୍ତି। ଧନ୍ୟବାଦ।
ଜଗନ୍ନାଥ। ମୁଁ ଶ୍ରୀ ଉଦୟନାଥ କର, chairman, Saint Xavier's high school, Chandia Birinchipur, Maraigaon, Keonjhar. ଦେଖନ୍ତୁ, ମାନେ ଖେଳ ହେଉଛି ଗୋଟିଏ ଶିକ୍ଷା ସହିତ ଏକ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆଉ ବିନା ଖେଳରେ, ବିନା ଶାରୀରିକ ବ୍ୟାୟାମ ବା ଶାରୀରିକ ଇଏରେ କୌଣସି ବ୍ୟକ୍ତିବିଶେଷ ଆଗକୁ ଯାଇପାରିବେ ନାହିଁ। କାହିଁକି କ୍ରୀଡ଼ା ଦ୍ୱାରା ଗୋଟେ ପିଲାମାନଙ୍କ ଭିତରେ ଗୋଟେ true spirit, team work, dedication ଆଉ ଗୋଟେ ଡିସିପ୍ଲିନ୍ କ୍ରିଏଟ୍ ହୁଏ। ଖାଲି ପାଠ ପଢ଼ି ଆଜି ଦିନରେ ଯେଉଁମାନେ ଆଜିକାଲି 99% ରଖି ଆଗକୁ ଯିବା ମଧ୍ୟରେ ବି ଆମକୁ କ୍ରୀଡ଼ାର ନିହାତି ଆବଶ୍ୟକ ଅଛି। ପିଲାମାନଙ୍କ ଭିତରେ ମାଇଣ୍ଡର କନସେନ୍ଟ୍ରେସନ୍ ଆସିବ। ପଢ଼ିବା ପାଇଁ ହିଁ କ୍ରୀଡ଼ା ଆବଶ୍ୟକ। ଖାଲି କ୍ରୀଡ଼ା ଯେ ଶାରୀରିକ ବ୍ୟାୟାମ ଦ୍ୱାରା ଦେହ ସୁସ୍ଥ ରହିବ ତାହା ବି ନୁହେଁ, ପାଠ ପଢ଼ିବା ପାଇଁ ହିଁ କ୍ରୀଡ଼ା ହିଁ ଆବଶ୍ୟକ। ତେଣୁ ଆମର ଏଇ ବିଦ୍ୟାଳୟରେ ଆଜି 11ତମ କ୍ରୀଡ଼ା ଦିବସ ପାଳନ କରାଯାଉଛି। ଦୀର୍ଘ 11 ବର୍ଷ ଧରି ବିଦ୍ୟାଳୟ ଆରମ୍ଭ ହେବା ଦିନଠୁ ପ୍ରତ୍ୟେକ ବର୍ଷ 2 ଦିନ ଧରି ପ୍ଲେରୁ ପୁରା ଷ୍ଟାଣ୍ଡାର୍ଡ଼ 10 ପର୍ଯ୍ୟନ୍ତ ପିଲାମାନଙ୍କର କ୍ରୀଡ଼ା ପାଳନ, ବିଭିନ୍ନ ବର୍ଗର ପିଲାମାନେ ବିଭିନ୍ନ ଖେଳ ପ୍ରଦର୍ଶନ କରିଥାନ୍ତି। ପୁରା ଇଭେଣ୍ଟ ଅଛି ଆପଣଙ୍କର, ବ୍ରିଞ୍ଜାଲ ରେସ୍ ଅଛି, ଆରିଥମେଟିକ୍ ରେସ୍ ଅଛି, ସ୍ୟାକ୍ ରେସ୍ ଅଛି, ପିଲାମାନେ ଛୋଟ ପିଲାମାନଙ୍କ ମଧ୍ୟରେ ମ୍ୟୁଜିକ୍ ଚେୟାର ଅଛି ଏବଂ ବହୁତ ସାରା ଲଙ୍ଗ ଜମ୍ପ, ହାଇ ଜମ୍ପ, ବହୁତ ସାରା ପ୍ରତିଭା ଯେଉଁ ମ୍ୟାଥ୍ ଟ୍ୟାଲେଣ୍ଟ, ଆରିଥମେଟିକ୍ ରେସ୍ ଅଛି ଏବଂ କନସେନ୍ଟ୍ରେସନ୍, ବ୍ରିଞ୍ଜାଲ ରେସ୍, କେମିତି ନ ବ୍ରିଞ୍ଜାଲଟା ପଡ଼ିବନି, ସ୍ପୁନରେ ନେଇକି ଯିବା, ବହୁତ ସାରା ଇଭେଣ୍ଟ ରଖାଯାଇଛି। 2 ଦିନ ଧରି ପିଲାମାନେ ବହୁତ ସାରା ଭରପୁର ଏନ୍ଜୟ କରିବେ। ତେଣୁ ଆମର ଆଜି ଏବଂ କାଲି 2 ଦିନ ଧରି 11th annual athletic meet ଆମେ ପାଳନ କରୁଛୁ।